ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଶିକ୍ଷା ଲାଭ କରିବା ପୂର୍ବରୁ ଆମେ ପ୍ରଥମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଅମ୍ମା ଭଗବାନ ଅନେକ ବର୍ଷରୁ ଦେଇଥିବା ଟିଚିଂସକୁ ଆମେ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରିଛୁ। ତା ମଧ୍ୟରୁ ଆଜି ଆମେ କଳ୍କି ଧର୍ମ 144 ଭିଡ଼ିଓରେ ଥିବା ଟିଚିଂସକୁ ଓଡ଼ିଆରେ ଶୁଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। କଳସରୁ କୁଙ୍କୁମ ଝରିଲା। ଯେତେବେଳେ କ୍ୟାମେରା କଳସ ପାଖକୁ ଆସୁଛି, ଆପଣ ହଲକା ଘଣ୍ଟି ଧ୍ୱନି ଶୁଣିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀଙ୍କୁ ବର୍ତ୍ତମାନ ଶୁଣିବା।
Bhagavan, how does a relationship with either parent affect us?
What we have found is, if the relationship with the father is not so good, it generally manifests as financial problems and great difficulties with the material world. And with the mother, you seem to encounter needless problems, things get delayed and relationships break down. So it manifests very differently. That's why we focus both on the mother and the father. Indian businessmen come to us and say, our businesses are not doing well. Now we basically look at the father's relationship for the financials to turn around. And if the business is not progressing well, we look at the relationship with the mother. And 3 or 4 months later, the picture has changed. So we have probably thousands of examples to show it's really working, even for big companies.
ପ୍ରଶ୍ନ, ମାତା ପିତାଙ୍କ ସହିତ ଥିବା ସମ୍ପର୍କ ଆମମାନଙ୍କୁ କେମିତି ପ୍ରଭାବିତ କରେ? ଶ୍ରୀ ଭଗବାନ ଜଣାଇଲେ, ଆମେ ପ୍ରାୟ ସମୟରେ ଏହା ଦେଖିବାକୁ ପାଇଛୁ, ପିତାଙ୍କ ସହିତ ସମ୍ପର୍କ ଯଦି ଭଲ ନାହିଁ, ଆର୍ଥିକ ସମସ୍ୟା, ଆପଣଙ୍କ ସାଂସାରିକ ଜୀବନରେ କିଛି ନା କିଛି ଅସୁବିଧା ସୃଷ୍ଟି ହୁଏ। ଯଦି ମାଙ୍କ ସହିତ ସମ୍ପର୍କ ଠିକ୍ ରହୁନି, ତାହେଲେ ଅନାବଶ୍ୟକ ବାଧାବିଘ୍ନ ସୃଷ୍ଟି ହେବ। ଏମିତି ମାଙ୍କ ସହିତ ଏବଂ ବାପାଙ୍କ ସହିତ ଥିବା ସମ୍ପର୍କ ଯଦି ଠିକ୍ ନାହିଁ, ଆପଣଙ୍କ ଜୀବନରେ ବିଭିନ୍ନ ସମସ୍ୟା ଉତ୍ପନ୍ନ ହୋଇପାରେ। ଉଭୟଙ୍କ ସହିତ ସମ୍ପର୍କ ଠିକ୍ ରଖିବାର ଅଛି। ଭାରତରେ ଯେତେବେଳେ କିଛି ବ୍ୟବସାୟୀ ଆସିକି ତାଙ୍କ ବ୍ୟବସାୟ ଠିକ୍ ଚାଲୁନି ବୋଲି ଆମକୁ କୁହନ୍ତି, ଆର୍ଥିକ ସମସ୍ୟା ହେଲେ ଆମେ ତାଙ୍କୁ ପିତାଙ୍କ ସହିତ ଥିବା ସମ୍ପର୍କକୁ ଦେଖିବା ପାଇଁ କହୁ। ଯଦି ବାଧାବିଘ୍ନ ଉତ୍ପନ୍ନ ହେଉଛି, ତାହେଲେ ମାଙ୍କ ସହିତ ଥିବା ସମ୍ପର୍କକୁ ଠିକ୍ କରିବା ପାଇଁ କୁହାଯାଏ। ଯେମିତି 3-4 ମାସରେ ସେମାନେ ଏଇ ସମ୍ପର୍କ ଉପରେ କାର୍ଯ୍ୟ କରନ୍ତି, ସମ୍ପୂର୍ଣ୍ଣ ଦୃଶ୍ୟ ବଦଳିଯାଏ। ଏମିତି ଆମ ପାଖରେ ହଜାର ହଜାର ଉଦାହରଣ ଅଛି, ଯେଉଁଠି ପ୍ରକୃତରେ ଏହି ଶିକ୍ଷା ତାଙ୍କ ଜୀବନରେ ସେମାନେ ଅନୁସରଣ କରିକି ଫଳପ୍ରାପ୍ତି କରିଛନ୍ତି। ବଡ଼ ବଡ଼ କମ୍ପାନିଜରେ ପରିବର୍ତ୍ତନ ଘଟିଛି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯଦି ମନୁଷ୍ୟ ଦୈବିକ ଇଚ୍ଛାର ଅନୁସରଣ କରେ, ଶାନ୍ତି ଓ ବ୍ୟବସ୍ଥା ରହିବ। ଈଶ୍ୱରଙ୍କ ଇଚ୍ଛାକୁ ବୁଝିବା ପାଇଁ ହେଲେ ଆମେ ସମଗ୍ର ଦୃଷ୍ଟିରେ ସବୁକିଛି ଦେଖିବାକୁ ହେବ। ହିନ୍ଦୁ ଧର୍ମରେ ନର ନାରାୟଣ ଗୋଟିଏ ସିଦ୍ଧାନ୍ତ। ଯେମିତି ନରମାନଙ୍କୁ ମାନେ ମନୁଷ୍ୟମାନଙ୍କୁ ଲାଗେ ତାଙ୍କର ଗୋଟିଏ ଇଚ୍ଛା ଅଛି, ଯାହାକି ଗୋଟିଏ ବ୍ରହ୍ମ। ତଥାପି ନାରାୟଣ ଆମକୁ ସାହାଯ୍ୟ କରିବା ପାଇଁ ତାଙ୍କରି ଇଚ୍ଛା ମଧ୍ୟ ଆମ ଜୀବନରେ ରଖିଛନ୍ତି। ନାରାୟଣ ଶକ୍ତିଶାଳୀ, ଯିଏକି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆମ ସମସ୍ତଙ୍କର ଜୀବନ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ ଉଦ୍ଦିଷ୍ଟ। ତେଣୁ ପ୍ରଥମେ ଆମେ ଆମ ଜୀବନରେ ଆମେ କେଉଁ କାର୍ଯ୍ୟ ପାଇଁ ଅଛୁ, ତାକୁ ଆମେ ଆବିଷ୍କାର କରିବାର ଅଛି ଏବଂ ସେଇ କାର୍ଯ୍ୟକୁ ଆମେ କରିବା ଉଚିତ। ଆମକୁ କ'ଣ କରିବା ପାଇଁ କୁହାଯାଇଛି ତାହା ଗୁରୁତ୍ୱ ନୁହେଁ। ଯାହା ବି ଆମ ଦ୍ୱାରା ଈଶ୍ୱର କରିବାକୁ ଚାହୁଁଛନ୍ତି ବା ଆମକୁ କରାଇବାକୁ ଚାହୁଁଛନ୍ତି, ତାହା କରିବା ଦ୍ୱାରା ଆମ ଭିତରେ ଶାନ୍ତି ଏବଂ ବ୍ୟବସ୍ଥା ଆମ ଜୀବନରେ ରହିବ। ପରବର୍ତ୍ତୀ ଟିଚିଂ ହେଉଛି, ପ୍ରେମ ଦେବା ପାଇଁ ଉଦ୍ଦିଷ୍ଟ, ମାଗିବା ପାଇଁ ନୁହେଁ। ଆଜି ଦୁଃଖର କଥା ହେଉଛି, ପ୍ରେମ ମାନେ ଅନ୍ୟଙ୍କଠୁ ଆଶା କରିବା ବା ପ୍ରେମର ଲାଳସାକୁ ଅନୁଭବ କରିବାକୁ ପ୍ରେମ ଭାବୁଛନ୍ତି। ଆଜି ପ୍ରାୟ ସମ୍ପର୍କରେ ଅନ୍ୟଙ୍କୁ ପରୀକ୍ଷା କରାଯାଉଛି କି ପ୍ରକୃତରେ ସେ ମୋତେ ଭଲ ପାଆନ୍ତି କି ନାହିଁ। ଯାହା ବି ଆଜି ପ୍ରେମ ଏଇ ସଂସାରରେ ରହିଛି, ସବୁକିଛି କଣ୍ଡିସନାଲ। ଗୋଟିଏ ସର୍ତ୍ତ ଦେଇକି ଆସୁଛି, ଗୋଟିଏ ସର୍ତ୍ତ ସହିତ ଚାଲିଯାଉଛି। ତେଣୁ କାରଣ ସହିତ ଉତ୍ପନ୍ନ ହେଉଥିବା ଏହି ପ୍ରେମକୁ ଆମେ ଆଟାଚମେଣ୍ଟ, ଆସକ୍ତି, ପଜେସନ୍, ଅଧିକାର ସାବ୍ୟସ୍ତ କରିବା, କ୍ରେଭିଂ, ଅନ୍ୟମାନେ ମୋତେ ଭଲ ପାଇବାର ଅଛି ବୋଲି ଗୋଟେ ଲାଳସା ରୂପରେ ଦେଖିପାରିବା। ଗୋଟିଏ ଦର୍ଶନରେ ଶ୍ରୀ ଭଗବାନଙ୍କୁ ଜଣେ ଭକ୍ତ ଯେତେବେଳେ ପ୍ରେମ କ'ଣ ବୋଲି ପଚାରିଥିଲେ, ଶ୍ରୀ ଭଗବାନ ପ୍ରେମ ଈଶ୍ୱର, ପ୍ରେମ ହିଁ ବିଶ୍ୱ, ପ୍ରେମ ହିଁ ସତ୍ୟ ବୋଲି କହିନଥିଲେ। ଶ୍ରୀ ଭଗବାନ କହିଲେ, ପ୍ରେମ ଆସକ୍ତି ନୁହେଁ। ପ୍ରେମ ମାନେ ଅନ୍ୟଙ୍କ ଉପରେ ଅଧିକାର ଚଲାଇବା ନୁହେଁ ବା ପ୍ରେମ ମାନେ ଅନ୍ୟମାନେ ମୋତେ ଭଲ ପାଇବାର ଅଛି ବୋଲି ଗୋଟିଏ ଲାଳସା ନୁହେଁ। ପ୍ରେମ ଭୟ ନୁହେଁ, ଅନ୍ୟଙ୍କଠୁ ଆଶା କରିବା ଏକ୍ସପେକ୍ଟେସନ୍ ବି ନୁହେଁ। ଯେଉଁମାନେ ଅନ୍ୟଙ୍କଠୁ ପ୍ରେମ ଆଶା କରୁଛନ୍ତି, ସେ କେବଳ ତାଙ୍କର ନିଜର ସ୍ୱଲାଭ ପାଇଁ ତାଙ୍କୁ ଉପଯୋଗ କରୁଛନ୍ତି, ତାଙ୍କର ଇମୋସନାଲ ନିଡ୍ସ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁଠି ଯେକୌଣସି ପ୍ରକାରର ଆଶା କରିବା ରହିଛି, ସେଇଟା ସାଂସାରିକ ହୋଇପାରେ, ଭାବାତ୍ମକ ହୋଇପାରେ, ତାହା ପ୍ରେମ ନୁହେଁ। ପ୍ରକୃତରେ ପ୍ରେମକୁ ଆମେ କୌଣସି ପ୍ରକାରର ଅଭ୍ୟାସ ପ୍ରଚେଷ୍ଟାରେ ପହଞ୍ଚି ପାରିବା ନାହିଁ। ଆପଣ ଯେତିକି ବି ଚେଷ୍ଟା କରନ୍ତୁ, ଆପଣ ନିଜ ଚେଷ୍ଟାରେ ଆପଣଙ୍କ ଭୟରୁ, ଆପଣଙ୍କ ପଜେସିଭନେସ୍ ବା ଲାଳସାରୁ ବାହାରି ପାରିବେ ନାହିଁ। ପ୍ରେମକୁ ପହଞ୍ଚିବା ପାଇଁ ଆପଣ ଗୋଟିଏ ସିଦ୍ଧାନ୍ତ ନେଲେ ବି ସେଇଠି ପହଞ୍ଚି ପାରିବେ ନାହିଁ। ପ୍ରେମ ହେଉଛି ଗୋଟିଏ ଆଶୀର୍ବାଦ, ଗୋଟିଏ ଉପହାର, ଗୋଟିଏ ଅନୁଭୂତି, ଯାହା ଶ୍ରୀ ଆମ୍ମା ଭଗବାନଙ୍କ ଦିବ୍ୟ ପ୍ରେମକୁ ଗୋଟିଏ ପ୍ରକ୍ରିୟାରେ ଆପଣ ଯେତେବେଳେ ଅନୁଭବ କରିବେ, ଆପଣ ତାହା ବୁଝିପାରିବେ। ଯେତେବେଳେ ଆପଣଙ୍କ ହୃଦୟରେ ଏହି ପ୍ରେମ ଆସିବ, ଆପଣ ପ୍ରେମର ଲାଳସାକୁ ଅନୁଭବ କରିବେନି, ସେହି ପ୍ରେମକୁ ସମସ୍ତଙ୍କୁ ଦେବା ଆରମ୍ଭ କରିବେ। ପରବର୍ତ୍ତୀ ଟିଚିଂ ଦେଖିବା। ଜୀବନ ଶିଖିବାର ଏକ ପ୍ରକ୍ରିୟା। ଆମ ସମସ୍ତଙ୍କ ଜୀବନରେ ବିଭିନ୍ନ ପ୍ରକାରର ଶିଖିବାର ଅବସର ଆମକୁ ପ୍ରତ୍ୟେକ ଦିନ ମିଳୁଛି। ତେଣୁ ଶ୍ରୀ ଆମ୍ମା ଭଗବାନ କହୁଛନ୍ତି, ଜୀବନ ଶିଖିବାର ଗୋଟିଏ ପ୍ରକ୍ରିୟା। ଶିଖିବା ମାନେ ଜ୍ଞାନ ଅର୍ଜନ କରିବା ବା କିଛି ଶିଖିବାର ପ୍ରୋସେସ୍, ଗୋଟିଏ ମେଣ୍ଟାଲ ପ୍ରୋସେସ୍ ନୁହେଁ ବା ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯିବା ବା କିଛି ଟିପ୍ସ ଶିଖିବା, କିଛି କାମ କରିବା ପାଇଁ ଗୋଟିଏ ସହଜ ଉପାୟ ଶିଖିଯିବା ବା ଆପଣଙ୍କ ବସ୍ ବା ପାର୍ଟନର ତାଙ୍କ ସହିତ କେମିତି ଚଳିବାର ଅଛି, କେମିତି ରହିବାର ଅଛି ଶିଖିବା ବା କିଛି ମେଡ଼ିଟେସନ୍ କରିବା ଶିଖିବା, ମନକୁ ଶାନ୍ତ କରିବା ପାଇଁ ଶିଖିବା ନୁହେଁ। ଶିଖିବା ମାନେ ଏଇ ସବୁ ଜିନିଷଠୁ ବି ଆମେ କିଛି ଉଚ୍ଚ ଜିନିଷ କଥା କହୁଛୁ। ଶ୍ରୀ ଭଗବାନ କୁହନ୍ତି, ଆମେ ସମସ୍ତେ ଏଇ ଧରିତ୍ରୀକୁ କିଛି ମୁଖ୍ୟ ପାଠ ଶିଖିବା ପାଇଁ ଆସୁଛୁ। ଆଜି ଆମ ଜୀବନରେ ଯାହା ବି ସମସ୍ୟା ଆମେ ସମ୍ମୁଖୀନ କରୁଛୁ, ତାହା ସ୍ୱାସ୍ଥ୍ୟର ସମସ୍ୟା ହୋଇପାରେ, ସମ୍ପର୍କର ସମସ୍ୟା ହୋଇପାରେ, ଆର୍ଥିକ ସମସ୍ୟା ବା ଅନ୍ୟ ଯେକୌଣସି ଅସଫଳତା ହେଇପାରେ। ଏସବୁ ସମସ୍ୟା ଗୁଡ଼ିକ ଆମ ଜୀବନରେ ଆମକୁ କିଛି ଶିକ୍ଷା ପ୍ରଦାନ କରିବା ପାଇଁ ହିଁ ଅଛନ୍ତି। ଯେତେ ପର୍ଯ୍ୟନ୍ତ ଆମେ ଏଇସବୁ ଶିକ୍ଷା ବା ପାଠକୁ ଶିଖିବା ନାହିଁ, ଆମେ ଏଇ ଜୀବନରେ ଆଗକୁ ବଢ଼ିପାରିବା ନାହିଁ ଏବଂ ଆମ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହୋଇପାରିବ ନାହିଁ। ଯେତେବେଳେ ବି ଆପଣଙ୍କ ଜୀବନରେ ଗୋଟିଏ ସମସ୍ୟା ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ଆପଣ ବୁଝିବା ଉଚିତ କି ଆପଣଙ୍କୁ ନିଶ୍ଚିତ ଭାବେ ସେଇଠି କିଛି ଶିଖିବା ପାଇଁ ଗୋଟିଏ ଲେସନ୍, ଗୋଟିଏ ପାଠ ଅଛି। ତେଣୁ ଆପଣ ପରୀକ୍ଷା କରନ୍ତୁ ଆପଣଙ୍କୁ କ'ଣ ଶିଖିବାକୁ ହେବ। ଏବେ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ହରିୟାଣାର ପାନିପଥରୁ ଭୀମି କୁମାର। ଶ୍ରୀ ପରମଜ୍ୟୋତି କଳ୍କି ଆମା ଭଗବାନ ମୋ ଜୀବନରେ ଅନେକ ଚମତ୍କାର କରିଛନ୍ତି। ମୁଁ କିଛି ଦିନ ପୂର୍ବରୁ ଘଟିଥିବା ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚମତ୍କାର ବାଣ୍ଟିବାକୁ ଯାଉଛି। ମୁଁ ଗତ 6 ବର୍ଷ ଧରି ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ। ମାର୍ଚ୍ଚ 2022 ମସିହା ପରଠାରୁ ମୋର ଯନ୍ତ୍ରଣା ଏତେ ତୀବ୍ର ହେଲା ଯେ ମୁଁ ଚାଲିପାରିଲି ନାହିଁ। କଳ୍କି ଆଜ୍ଞା ପ୍ରକ୍ରିୟାରେ ଶ୍ରୀ କଳ୍କି ଆମା ଭଗବାନ ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ। ବର୍ତ୍ତମାନ ମୁଁ ସହଜରେ ଚାଲିପାରୁଛି। ଜୟ ବୋଲ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମା ଭଗବାନ କି ଜୟ।
ଚମତ୍କାର ବାଣ୍ଟିବା ଦ୍ୱାରା ଆମ ଜୀବନରେ ଚମତ୍କାର ବଢ଼ି ଚାଲିବ। ଆଖି ବନ୍ଦ କରିକି ଯାହା ବି ଟିଚିଂ ଶୁଣିଛନ୍ତି, ତା ବିଷୟରେ ଅନୁଧ୍ୟାନ କରନ୍ତୁ। ଏବେ ପ୍ରାର୍ଥନାର ସମୟ। ଶ୍ରୀ କଳ୍କୀଙ୍କୁ ଆପଣଙ୍କ ଜୀବନରେ ଏହି ଶିକ୍ଷାକୁ ବ୍ୟକ୍ତିଗତ ରୂପରେ ଗୋଟିଏ ରିଅଲାଇଜେସନ୍ କରିବା ପାଇଁ, ଚମତ୍କାର କରିବା ପାଇଁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः।
ଏବେ ଆମେ ଭଜନ ସଂକୀର୍ତ୍ତନରେ ଭାଗ ନେବା। ଶ୍ରୀ କଳ୍କୀଙ୍କ ସହ ଦୃଢ଼ ବନ୍ଧନ ପାଇଁ ପ୍ରାର୍ଥନା କରିବା।
అమ్మమ్మ మాయమ్మ పద్బంధువు నీవమ్మ, మా పావన రూపిణి పద్మావతమ్మ, పాలించరావమ్మ, మమ్ముల దీవించరావమ్మ. అమ్మమ్మ మాయమ్మ పద్బంధువు నీవమ్మ, మా పావన రూపిణి పద్మావతమ్మ, పాలించరావమ్మ, మమ్ముల దీవించరావమ్మ. నీవే మా దైవం తల్లి, నీవే మా సకలం, నీ కరుణ లేని మా బ్రతుకెక్కడిది అమ్మా మాయమ్మ, మా తల్లి పద్మమ్మ. అమ్మా మాయమ్మ, మా తల్లి పద్మమ్మ. అమ్మా భగవాను why అవనిని ఏలుతున్నవమ్మా, మా ఆపద ముప్పుల తల్లివి నీవై ఆదుకుంటున్నవు, మాకు అండగా ఉన్నావు. అమ్మమ్మ మాయమ్మ పద్బంధువు నీవమ్మ, మా పావన రూపిణి పద్మావతమ్మ, పాలించరావమ్మ, మమ్ముల దీవించరావమ్మ. మంచి మంచి మల్లెలేరి మా తల్లి మాలలు అల్లేము, నీ మెడ నిండారుగా హారములేసి మెండుగా పూజింతుము, నిన్ను దండిగా సేవింతుము, మెండుగా పూజింతుము, నిన్ను దండిగా సేవింతుము. పసుపు కుంకుమలతో మాయమ్మ పూజలు చేసేము, పవిత్రంగా నిన్ను గొలిచేమమ్మా అమ్మల గన్నమ్మ, మా తల్లి పద్మమ్మ. అమ్మమ్మ మాయమ్మ పద్బంధువు నీవమ్మ, మా పావన రూపిణి పద్మావతమ్మ, పాలించరావమ్మ, మమ్ముల దీవించరావమ్మ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶరణମ।